ଭାରତ ଏବଂ ପାକିସ୍ତାନ ମ୍ୟାଚରେ ଶତ୍ରୁ ହେଲେ ମିତ୍ର, ଯାହା ପାଇଁ ପୁରା ଭାରତ କଲା ସଲାମ। ଏବଂ ଶତ୍ରୁ କଣ ପାଇଁ ଦେଲେ ଏତେ ବଡ଼ ଉପହାର, ଆସନ୍ତୁ ଏହା ବିଷୟରେ ଜାଣିବା। ଆପଣମାନେ ଏହା ଜାଣିଥିବେ କି ଭାରତ ଏବଂ ପାକିସ୍ତାନ ମ୍ୟାଚ୍ ହାଇ ଭୋଲ୍ଟେଜ ମ୍ୟାଚ୍ ହୋଇଥାଏ। ପଡ଼ିଆ ମଧ୍ୟରେ ଦୁଇ ଦଳ ଖେଳାଳି ପରସ୍ପର ମଧ୍ୟରେ ଶତ୍ରୁ ହୋଇଥାନ୍ତି। କାଲି ଭାରତ ଏବଂ ପାକିସ୍ତାନ ମ୍ୟାଚ୍ ହୋଇଥିଲା, ଯେଉଁଥିରେ କି ପାକିସ୍ତାନ ଦଳ ପ୍ରଥମେ ଟସ୍ ଜିତି ବୋଲିଂର ନିଷ୍ପତ୍ତି ନେଇଥିଲେ ଏବଂ ଭାରତର ଓପନର ରୋହିତ ଶର୍ମା ଏବଂ ଶୁଭମନ ଗିଲ୍ ଚମତ୍କାର ପ୍ରଦର୍ଶନ କରିବା ସହିତ 121 ରନ୍ ପର୍ଯ୍ୟନ୍ତ ଭାରତର 0 ୱିକେଟ୍ ରହିଥିଲା। 24 ଓଭରକୁ ଭାରତ 147ରେ 2ଟି ୱିକେଟ୍ ହରାଇଥିବା ସମୟରେ ପ୍ରବଳ ମାତ୍ରାରେ ବର୍ଷା ହୋଇଥିଲା, ଯେଉଁ କାରଣରୁ ମ୍ୟାଚଟିକୁ ବାତିଲ କରାଯାଇଥିଲା ଏବଂ ଆଜି ଏହି ମ୍ୟାଚଟିକୁ ଅଧାରୁ ଖେଳାଯିବାର ରହିଅଛି। କିନ୍ତୁ ଏହି ମ୍ୟାଚ୍ ପରେ ଗୋଟିଏ ଏପରି ଜିନିଷ ହୋଇଛି, ଯାହାକି ପାକିସ୍ତାନର ଜଣେ ଖେଳାଳି ଭାରତୀୟ ପ୍ରଶଂସକ ସଲାମ କରିବାକୁ ବାଧ୍ୟ କରାଇ ଦେଇଛନ୍ତି। କାରଣ ଆପଣମାନେ ଏହା ଜାଣିଥିବେ କି ଭାରତର ଷ୍ଟାର ବୋଲର ଜସପ୍ରୀତ ବୁମରା ବାପା ହୋଇଛନ୍ତି, ଯେଉଁ କାରଣରୁ ସେ ନେପାଳ ବିରୁଦ୍ଧରେ ମ୍ୟାଚ୍ ଖେଳି ନଥିଲେ ଏବଂ ଘରକୁ ଯାଇଥିଲେ ହେରି। କିନ୍ତୁ ଭାରତ ଏବଂ ପାକିସ୍ତାନ ମ୍ୟାଚରେ ସେ ଫେରିଥିଲେ। କିନ୍ତୁ ସେହି କାରଣରୁ ପାକିସ୍ତାନର ଷ୍ଟାର ବୋଲର ଶାହିନ ଶାହ ଆଫ୍ରିଦି ସମସ୍ତଙ୍କ ହୃଦୟ ଜିତିଛନ୍ତି, କାରଣ ସେ ଜସପ୍ରୀତ ବୁମରାକୁ ତାଙ୍କ ପୁଅ ପାଇଁ ଗୋଟିଏ ବହୁତ ବଡ଼ ଉପହାର ଦେଇଛନ୍ତି, ଯେଉଁ କାରଣରୁ ଭାରତର ପ୍ରଶଂସକ ଶାହିନ ଶାହ ଆଫ୍ରିଦି ଉପରେ ବହୁତ ଖୁସି ରହିଛନ୍ତି। ଏଥିରୁ ଏହା ଜଣାପଡ଼ୁଛି କି ପଡ଼ିଆ ମଧ୍ୟରେ ଶତ୍ରୁ ହେଲେ ବି ପଡ଼ିଆ ବାହାରେ ଭାରତ ଏବଂ ପାକିସ୍ତାନ ମିତ୍ରତା ରହିଅଛି। ଏହାକୁ ନେଇ ଆପଣମାନଙ୍କ ମତ କ'ଣ, କମେଣ୍ଟ କରି ନିଜର ମତାମତ ଜଣାନ୍ତୁ।